ମାସେ 2 ମାସର ଘଟଣା ଏଟା। ଏଇଠି ରସି ଦେଇକି ମରିଥିଲା, ସେକରୁ ନାଲି କଲର ରସି, ଯାହାକି କୁଆଁରୀ ଝିଅଟେ ଏଇଠି ପୁରା ଝୁଲୁଥିଲା। ଗାଁ ଲୋକ 5 ଦିନ ପରେ ପାଇଲେ ତାକୁ।
ଆମେ ଯେତେବେଳେ ଆସିଥିଲେ ସେତେବେଳେ ମାନେ କଣ କହିଲ, ପାଦ ଆବାଜ ଶୁଭିଲା।
ଇବେ ଭାଇ, ମୁଁ ଟାଙ୍କୁଡ଼ି ଉଠୁଛି। ଏଇଠି ଅଛି, ଏଇଠି ଅଛି। ଅବିକା ତ ରାତି 12ଟା ହେଲାଣି, ଝିଅ ପିଲାଟେ କୁଆଡ଼େ ଚାଲି ଚାଲିକା ଯାଉଛି, ପୁଣି ଜଙ୍ଗଲ ଭିତରେ। ତମେ କିଏ? ତ ସାଙ୍ଗମାନେ, ଆମେ ଅବିକା ଯେଉଁ ଜାଗାରେ ଅଛୁ, ସେ ଜାଗାରେ ଅଲରେଡ଼ି ଗୋଟେ ଝିଅଟେ ରସି ଦେଇକି ମରିଛି ସେପଟରେ, ଯାହାକି ସେଇଟା କୁଆଁରୀ କନ୍ୟା। ଆଉ ସେ ରସି ଅବିକା ସେ ଗଛରେ ଝୁଲିକି ଅଛି। ଆଜି ଯିବା, ସେ ଗଛକୁ ଦେଖିବା, ସେ ରସିକି ଦେଖିବା। ଆହୁରି ଗୋଟେ ବଡ଼ ଆନାଉନ୍ସମେଣ୍ଟ ମୁଁ କରୁଛି ଯେ 30 ଦିନର ପୁରା ମୁଁ ଆଜି ଚ୍ୟାଲେଞ୍ଜ ନେଉଛି, ପୁରା କଣ୍ଟିନ୍ୟୁ ପୁରା ଭିଡ଼ିଓ ଆସିବ, ଆପଣମାନେ ଦେଖିବାକୁ ଭୁଲିବେନି, ପ୍ରତ୍ୟେକ ଦିନ ସକାଳ 7:33। ତ ଚାଲନ୍ତୁ ଯିବା, ସେ ଗଛ ଦେଖିବା ଆଉ ସେ ସିଚୁଏସନ୍ କ'ଣ ଅଛି। ଆଉ ଦେଖନ୍ତୁ, ପୁରା ଗଛ ଗୁଡ଼ା କେତେ ଜୋର ହଲୁଛି, ମାନେ ପୁରା ଭୟଙ୍କର ଲାଗୁଛି ପୁରା, ମାନେ ରୁମ ମୋ ଟାଙ୍କୁଡ଼ୁଛି। ସେଇଆଡ଼େ କ'ଣ ଥିଲା।
ଚାଲିଲା ବେଳ ଶୁଭିଲାଣି।
ହଁ ବା, ସେଇଆଡ଼ୁ ବେ।
ଏଇଆଡୁ ଇଆଡୁ ଗଲା।
ଆଉ ଭୟଙ୍କର ଲାଗୁଛି, ପୁରା ଡର ଲାଗୁଛି ବେ।
ଏ ଭାଇ,
କିଏ ଗୋଟେ ଯାଉଛି ବେ, ସେଇଆଡ଼େ ଯାଉଛି ବେ।
ଆରେ ଇଆଡେ ସାଉଣ୍ଡ ହେଲା, ଶୁଭିଲା ନା?
ହଁ ବେ, ସାଉଣ୍ଡ ତ ହେଲା, ସିଆଡ଼େ କିଏ ଗୋଟେ ଯାଉଛି। ଆସ୍ତେ ଆସ୍ତେ ଆସନି, ଆସ୍ତେ ଆସ୍ତେ ଆ। ହେ ପ୍ରଭୁ, ଏଇଆଡ଼େ, ଏଇଆଡ଼େ, ଯୋଉଆଡ଼େ ସେ ଯୋଉ ରସି ଦେଇକି ମରିଥିଲା କୁଆଁରୀ ଝିଅ, କୁଆଁରୀ କନ୍ୟା ବେଶୀ। କ'ଣ ହେଇଥିଲା ନା ସେମାନେ ମଲା ତାର କ'ଣ କ'ଣ ବେ?
ପାଦ ସାଉଣ୍ଡ ଶୁଭୁଛି।
ତୁ ମୋ ସହିତ ଆସ୍ତେ ଆସ୍ତେ ଆ।
ଆରେ ଏଇପଟେ।
ତୋର କିଛି ହେଇନି ତ?
ନା, ଗୋଟେ ପାଦ ସାଉଣ୍ଡ ଶୁଭିଲାଣି।
କେତେ ଜୋର ପବନ ଆଇଲାଣି ବେ। ପାଦ ସାଉଣ୍ଡ ତ ଇଆଡ଼ୁ ବି ଆସୁଛି। ଇବେ ଇବେ।
ଏ ଭାଇ, ସେଠି କିଏ ଗୋଟେ ଅଛି।
ସେଠି କିଏ ଗୋଟେ ଥିଲା ଭଳିଆ ଲାଗୁଛି। ଆସିନି। ଚୁପ୍ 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 ଚୁପ୍, ୱେଟ୍ ୱେଟ୍।
କୁକୁର ପୁରା ଭୁକୁଛନ୍ତି ଏଠି।
କୁକୁର ଗୁରା ବି ଭୁକୁଛନ୍ତି, ବିଲୁଆ ଗୁରା।
ଏଇ ସାଇଡ୍ ଭୁକୁଛନ୍ତି।
ବିଲୁଆ ଗୁରା ବି ଭୁକୁଛନ୍ତି ସେଇଆଡ଼ୁ।
ବେଶୀ ଶୁଭୁଛି।
ହଁ ବା, ହେଇ।
ଭାଇ, ଗଛ ଫଛ ପୁରା ହଲି ପୁରା।
ଭୟଙ୍କର ଲାଗୁଛି ବେ। ଆସ ଆସ।
ଆଗକୁ ଯିବାଟା ଠିକ ହବ?
ସେ ତ ଗଛ କତିକି ଯିବାକୁ ପଡ଼ିବ ନା ଆମକୁ, ଯାହାକି ସେ ଗଛ କତିରେ ସେ ଝିଅ ରସି ଦେଇକି ମରିଥିଲା। ତାର ଅଲରେଡ଼ି ମୁଁ ଶୁଣିବାକୁ ପାଇଛି, ତାର ବାହାଘର ହେବାର ଥିଲା, ସେ ପୁଅ ତାର ପସନ୍ଦ ନଥିଲା, ସେ ଦୋଷରୁ ସେ ଆସିକି ଏଇଠି ରସି ଦେଇଦେଲା। ଆଉ ସେ ଡେଡ଼୍ ବଡି ନେଇଗଲେ, କିନ୍ତୁ ରସିଟା ଏପର୍ଯ୍ୟନ୍ତ ଝୁଲିକି ଅଛି। ଆଗକୁ କ'ଣ ହବ କି ଆମ ସହିତ?
ଏବେଠୁ ଏମିତି ହେଲାଣି, ମାନେ ଗଛ ଫଛ ହଲେଇ ଦେଖୁଛୁ ନା କ'ଣ ହଉଛି?
କିଛି ଭୁଲ କରିଛନ୍ତି କି ଆମେ?
ରାତିରେ ଏଠି ବୁଲୁଥିବ।
ମୋତେ ସେଇଆ ଲାଗୁଛି ବା। ଅଲରେଡ଼ି କିଛି ଲୋକ କହୁଥିଲେ ଏଠି ବୁଲୁଛି, କିନ୍ତୁ ମୁଁ ଅବିକା ତ ଜାଣିନୁ ଆମେ କିଛି ନା, ଆମେ କିଛି ଜାଣିନୁ ସେ ଝିଅ ବୁଲୁଛି ବା କ'ଣ କରୁଛି। କିନ୍ତୁ ଏଠିକା ଗାଁ ଲୋକ କହୁଛନ୍ତି ସେ ବୁଲିବା କଥା, ମାନେ କିଛି ଗୋଟେ ସାଉଣ୍ଡ ଆସୁଛି, ମାନେ ଚାଲି ଯାଉଛି କିଏ ଗୋଟେ।
ଆମେ ଏଇଠି ଆସିଥିଲୁ, ଏଇଠି।
ହେଇ ଦେଖ, ହେଇ ଦେଖ, ବେ ବେ ବେ।
ଏଇ ଭାଇ,
ଏଟା ଦେଖ ହଲୁଛି କେ ଜୋର, ତା ମୂଳକୁ ସେ ମାନି ଦେଖ, କେହି ନାହାନ୍ତି, ଏଟା ହଲିଲା ଯେମିତି ଆ ଉପରେ କିଏ ଗୋଟେ ବସିଲା ଭଳିଆ। ବେ ର ର ର ର, ଏଇଠି କିଏ ଗୋଟେ ଥିଲା ଭଳିଆ, ମାନେ ସେ ଉପରେ କିଏ ଗୋଟେ ବସିଲା ଭଳିଆ ଲାଗିଲା, ମାନେ ବସିକି ଜଷ୍ଟ ଉଠିକି ପଳେଇଲା।
ମାନେ ପୁରା ଗଛଟା ଟିକେ ତଳୁ ଆଇଲା, ତାପରେ ଫେରେ ଟିକେ ହଲିଲା, ତାପରେ ପୁରା ବନ୍ଦ ହେଇଗଲା।
ବି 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 ବି, ସେପଟକୁ ମାରେ। କେହି ନାହାନ୍ତି, ତଳକୁ ଆଇଲା ବେ। ଏ ଜାଗା ପୁରା ଡେଞ୍ଜରିୟସ୍ ଜାଗା। ଏଠିଆ ଗାଁ ଲୋକ ଠିକ କଥା କହୁଥିଲେ, ଏଠି କିଏ ଗୋଟେ ଅଛି। ଆଗକୁ ଆମ ସହିତ କ'ଣ ଘଟିବ ବେ? ବଞ୍ଚିବା ନା ଆମେ?
ଏ ଭାଇ,
ସେପଟକୁ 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 ସେପଟକୁ। ସେପଟକୁ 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 ବୁଲା ବୁଲା ବୁଲା, କେହି ନାହାନ୍ତି।
ଏମିତି କଣ ହଉଛି?
ହଉ ଆ, ଆସ୍ତେ ଆସ୍ତେ ଆ। ବାଟ କୋଉ ପଟେ ବେ? ଏଇପଟେ ନା?
ଆରେ ପୁରା ବଣ,
ଜଙ୍ଗଲ ତ, ଯିବା କୋଉ ପଟେ?
ମାନେ ଏଠି ତା ଡେଡ୍ ବଡି କେମିତି ପାଇଲେ କେମିତି?
ହଁ, ମିଲମ 3-4 ଦିନ ପରେ ପାଇଲେ। ଏଇଠି କୋଉଠି ଗଛ ବେ ସେଇ ଗଛଟା?
ଇଆଡ଼େ ନା କଣ?
ଏଇଆଡ଼େ, ଏଇଆଡ଼େ ଆସିଲେ, ଏଇଆଡ଼େ।
ଏଇଟା କଣ୍ଟା ଗୁଡ଼ା ନା?
ଏଇଆଡ଼େ, ଏଇଆଡ଼େ।
ଏଇ କଣ୍ଟା, କଣ୍ଟା, ମୁଣ୍ଡ ଉପରେ କଣ୍ଟା, ମୁଣ୍ଡ ଉପରେ କଣ୍ଟା।
ର ର ର।
ଭାଇ।
ଗଛ କେତେ ଜୋର ହଲୁଛି ଦେଖେ।
ଏଇ ସେଇଠି ଗୋଟେ ଥିଲା ଏଇ।
ଏଇ ବେ, ସେ ଗଛ ହଲୁଛି କେତେ ଜୋର ଦେଖେ। ସେଠି କିଏ ଗୋଟେ ଅଛି, ସେପଟକୁ ଚାଲି। ବୁଲାନି, ବୁଲାନି।
ଏ ଭାଇ।
ହେ, ସେଠି କିଏ ଗୋଟେ ଅଛି ବେ।
କିଏ ଅଛ ଭାଇ?
କେହି ବି ନାହାନ୍ତି।
ଆରେ, ଏଇଠି କିଏ ଗୋଟେ ଥିଲା।
ଥିଲା ବା, ମତେ ବି ସେଇଆ ଲାଗୁଛି। ଆମ ପାଖ ଆଖରେ କିଏ ଗୋଟେ ବୁଲୁଛି।
ହଁ, ସେ ଯୋଉ ହେଲା ଆମେ ତ ଖେଳୁନି ତ।
ଏପଟକୁ ଆ।
କେତେ ଜୋର ହଲୁଛି, କେତେ ଜୋର ହଲୁଛି।
ଇବି, ଇବି, ଶୁଣ ଶୁଣ, ଏପଟେ ଏପଟେ, ଚୁପ୍ ଚୁପ୍ ଚୁପ୍।
ବନ୍ଦ କରିଦେଇଛି, ଆସ।
ଚୁପ୍ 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 ଚୁପ୍। ହେ ପ୍ରଭୁ, କଣ ଘଟୁଛି ବେ? ଆମ ସହିତ କିଏ ଗୋଟେ ଆସୁଛି।
ହଁ, ଆମ ସହିତ କିଏ ଗୋଟେ, ମାନେ ଆମେ ଯୋଉଠି ଯୋଉଠି ଯାଉଛୁ ସେଇଠି ସେଇଠି ସାଉଣ୍ଡ ହଉଛି ଏଇ।
ସେପଟେ ଅପୋଜିଟ୍ ସାଇଡ୍ରେ କିଏ ଗୋଟେ ଯାଉଛି। ହଁ ବେ, ଇଆଡ଼େ ଆନି, ଇଆଡ଼େ ଆନି, ଇଆଡ଼ା ଇଆଡ଼ା ଇଆଡ଼ା, ଅପୋଜିଟ୍ ସାଇଡ୍ରେ କିଏ ଗୋଟେ ଯାଉଛି। ହେଇ ଦେଖ, ହେଇ ଦେଖ, ହେଇ ଦେଖ ବେ, ଜଲ୍ଦି ଆ, ଜଲ୍ଦି।
ଭାଇ।
ଦେଖ ଦେଖ।
ମୁଁ ଖେଳଉନି ତ।
ଦେଖ, ଚାଲିଯିବା, ଚାଲିବା ସାଉଣ୍ଡ। ସେ ଗଛଟା ଏଇଠି କୋଉଠି ଥିଲା ବେ। ଦେଖ, ପାଖ ଆଖରେ ଗୋଟେ ମାନେ ନାଲି କଲର ରସିଟେ ଝୁଲୁଥିବ, ଯାହାକି ମୋ ସାଙ୍ଗ କହୁଥିଲା।
ଏଇଠି
ଇବେ ଇବେ, ହେଇ ବେ। ବେ, ସେପଟରେ ବନ୍ଧା ହେଇଛି ଆଉ ଗୋଟେ ବେ, ଏଇ ରସିଟା। ହେ ପ୍ରଭୁ, ଏବେ ଏଇ ରସିଟା ସେଠି ଝୁଲୁଛି ନା ଖାଲି ବନ୍ଧା ହେଇଛି ନା କଣ?
ଖାଲି ବନ୍ଧା ହେଇଛି, ବନ୍ଧା ହେଇଛି।
ଦେଖ, ହଲୁଛି କେତେ ଜୋର। ଏଟା ସବୁ କଣ ଘଟୁଛି ବେ? ସେପଟେ ବୁଲା, କେହି ନାହାନ୍ତି। ଦେଖିବା ଆସିନି। ଏଇ ରସିଟା, ଏଇ ରସିଟାରେ ସେ କୁଆଁରୀ କନ୍ୟା ରସି ଦେଇଥିଲା। ଏଇ ରସିଟାରେ ସେଟା ଖାଲି ଝୁଲୁଛି ସେଠି।
ହଁ।
କେତେ ଦିନର ରସି କହନି? ଅନୁମାନ ହେଇଥିବ, ମତେ ଲାଗୁଛି ମାସେ 2 ମାସ ହେଇଥିବ, ମୋ ସାଙ୍ଗ କହୁଥିଲା ବା।
2 ମାସ ପାଖାପାଖି ହେଇଯିବ। ଯୋଉ ଏଟା
ମାସେ 2 ମାସର ଘଟଣା ଏଟା। ଏଇଠି ରସି ଦେଇକି ମରିଥିଲା ସେକରୁ ନାଲି କଲର ରସି, ଯାହାକି କୁଆଁରୀ ଝିଅଟା ଏଇଠି ପୁରା ଝୁଲୁଥିଲା। ଗାଁ ଲୋକ 5 ଦିନ ପରେ ପାଇଲେ ତାକୁ। ହେ ପ୍ରଭୁ, ଏବେ ତାହେଲେ ଏଟା ପୁରା ସତ କଥା।
ଆରେ, ଏଇଠି ଗୋଟେ ଚାଲୁଛି ନା କଣ?
ଚାଲୁଛି ବା, ଚାଲୁଛି ଏଠି କିଏ ଗୋଟେ।
ଚାଲୁଛି କି ଗୋଟେ?
ଆମ ପଛରେ।
ଏଇ ଶୁଭୁଛ, ଶୁଭୁଛ, ଚୁପ ରହ। ଭାଇ।
ହଁ ବେ।
ଚାଲୁଛି କି ଏଠି?
ଆମ ଚାଲିକି ଆମ ଦେଖ, ଆମେ ସେପଟ ଆମେ ସେପଟରେ ଯା।
ଏଇ, ଏଇ, ସେଇଠି ରହୁ, ସେଇଠି ରହୁ। ଏଇ, ଏଇ।
କଣ ବେ, କଣ ବେ, କଣ ବେ? କିଏ ଯେମିତି ବାଡ଼ ମାଡ଼ ଭାଙ୍ଗିଲା ଭଳିଆ ଲାଗୁଛି, କିନ୍ତୁ କେହି କୁଆଡ଼େ ନାହାନ୍ତି।
ଆରେ, ରାତି 12ଟା, ରାତି 12ଟା, 12ଟା ପରେ ହବ ନା?
12ଟା ପରେ ହେଇଯିବନି? ଟାଇମଟା ଦେଖୁନି, 12ଟା କେତେ?
12ଟା 43।
ହେଇ, 12ଟା 43 ହେଲାଣି।
ଭାଇ, ଏଇଠି ଗୋଟେ ଚାଲୁଛି। ଏଇ ହେଇ ହେଇ।
ବେ, ର ର ର ର, ଏପଟକୁ ଆ, ଏପଟକୁ ଆ, ଏପଟକୁ ଆ, ଏପଟକୁ ଆ।
ଏଇଠି ତ କେହି ନାହାନ୍ତି। ଏଇଠି ଗୋଟେ ଥିଲା, କିଏ ଅଛ?
ସେପଟେ ସେପଟେ କେହି ବି ନାହାନ୍ତି ଏଠି। ବେ ବେ, ସେପଟେ ସେପଟେ କେହି ବି ନାହାନ୍ତି ବେ।
ପଳେଇ ଆସ, ପଳେଇ ଆସ, ପଳେଇ ଆସ, ପଳେଇ ଆସ। ଆମ ଖେଳଉଛି, ଖେଳଉଛି।
ଆଁ?
ପଳେଇ ଆସ, ପଳେଇ ଆସ, ଆମ ଖେଳଉଛି।
ଏଠି କିଏ ଥିଲା ବେ?
ଭାଇ, ଏଇଠି ଗୋଟେ ଥିଲା ବା।
ବେ, ର ର, ଏପଟୁ ଏପଟୁ, ଇଆଡ଼େ।
ଏ, ବେ ଭାଇ, ଏଠି ଗୋଟେ ଥିଲା।
ବେ, ର ର, ସେଠି କିଏ ଗୋଟେ ବସିଛି।
ଆରେ ହେଇ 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 ହେଇ।
ଏବେ ଏଟା ତ ଗୋଟେ ଝିଅଟେ।
ଏଇଠି ଝିଅ ପିଲାଟି କଣ କରୁଛି?
ଏବେ ଏଠି ଝିଅଟେ। ଇଆଡ଼ା ଇଆଡ଼ା ଇଆଡ଼ା, ମୋ ଦିହ ମିହ ସବୁ ଶୀତେଇ ପଡୁଛି। ଏଟା ତ ଗୋଟେ ଝିଅଟେ। ଏ ପ୍ରଭୁ।
ସିଆଡ଼େ ପଳେଇଲା, ସିଆଡ଼େ ପଳେଇଲା। ଆରେ, ଏଟା ଝିଅ ପିଲାଟା ଇଆଡ଼େ କୁଆଡ଼େ ହଉଛି?
ବେ, ର ର। ବେ, ମତେ ଲାଗୁଛି ସେଇ କୁଆଁରୀ କନ୍ୟା।
ଆରେ, 12ଟା କୋଉଠି ଏଠି କିଏ କୁଆଁରୀ?
ଆବେ, ସେ ଯୋଉ ରସି ଦେଇକି ମରିଥିଲା, ସେ ଗଛ କତରୁ ବାହାରି ଗଲା।
ଆରେ, ଏତେ ହଇରାଣ କଲାଣି ସେ। ଏଇ ବାଟେ ଏଇଠି ଏଇଠି ଥିଲା, ଏଇଠି ଏଇଠି।
ଏ ପ୍ରଭୁ, ସେ ଚାଲି ଚାଲିକା କୁଆଡେ ଯାଉଛି ବେ?
ଆରେ ସେ
ଅବିକା ତ ରାତି 12ଟା ହେଲାଣି, ଝିଅ ପିଲାଟେ କୁଆଡେ ଚାଲି ଚାଲିକା ଯାଉଛି, ପୁଣି ଜଙ୍ଗଲ ଭିତରେ? ତମେ କିଏ?
ଆରେ, ଏଇଠି
ସେ ଗଛ କତରୁ ପୁରା ଭାରି ଭାରିକା ଗଲା।
ହେଇପା, ହେଇପା।
ହେଇ ଯାଉ, ପଳେଇଲା, ସଟକିନା ଯାଉଛି ସିଆଡେ। କିଏ ହେଇଥାଇପାରେ ବି?
ଆରେ, ସେ ଆମକୁ ଫସଉନି ତ?
ମତେ ସେଇଆ ଲାଗୁଛି, କାହିଁକି ନା ଦେଖେ, ସେ ସେପଟରୁ ଡାକି ଡାକି ଆଣିଲା ଏଇ ଗଛ ମୂଳକୁ।
ଗଛ ମୂଳରୁ ପୁଣି ସିଆଡ଼େ ସିଆଡ଼େ ଗଲାଣି।
ତାପରେ ଯୋଉ ଏଇଠି ଏଇ
ଏଇଠି ପୁରା ଖେବାଳିଲା 2 ମିନିଟ୍ ପୁରା।
ସେ କୁଆଡ଼େ ଗାୟବ ହେଇଗଲା।
ରହ, ରହ।
ଯାଅ ନା, ଯାଅ ନା, ଯାଅ ନା, ଯାଅ ନା, ଆମକୁ ହସୁନି ତ।
ମତେ ତ ସେଇଆ ଲାଗୁଛି, କିନ୍ତୁ ଆମ ସହିତ ଏବେ କ'ଣ ଘଟିବ? ଆମେ ଏବେ କ'ଣ କରିବା?
ଆରେ, ଆମେ ଯେତେବେଳେ ଆସିଥିଲେ ସେତେବେଳେ ମାନେ କଣ କହିଲ, ପାଦ ଆବାଜ ଶୁଭିଲା।
ଇବେ ଭାଇ।
ଭାଇ।
ମୋ ଟାଙ୍କୁଡ଼ି ଉଠୁଛି।
ଦିଅ ୟାର।
ଏଇଠି ଅଛି, ଏଇଠି ଅଛି।
ନିରଦା, ପଳେଇବା।
ପଳେଇଆ, ପଳେଇଆ, ପଳେଇଆ।
ପଳେଇବା, ନିରଦା, ପଳେଇବା। ରିସ୍କ ଅଛି, ପଳେଇବା।
ହେଇ ଦେଖ, ହେଇ ଦେଖ, ପୁଣି ସେପଟକୁ କୁଆଡ଼େ ଗଲାଣି। ଏଟା କିଏ କ'ଣ ମୁଁ ନିଜେ ଜାଣିପାରୁନି। ରଖ, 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 ଏଇପଟେ, ଏଇପଟେ। ତ ଗାଇସ୍, ଏଟା ତ ବହୁତ ଡେଞ୍ଜରିୟସ୍। ଆମେ ରଖିଲୁ, ଆଉ ଦିନେ ଆସିବା ଏ ଜାଗା ଉପରକୁ।
ହଁ, ଏଇଠି ଆଉ ଦିନେ, ଆଉ ଦିନେ।